ଦର୍ଶକ ବନ୍ଧୁ, ଆଜି ତ ରାଜନଗରରେ ବର୍ତ୍ତମାନ ଯାତ୍ରା ଚାଲିଛି। ଆଜି ଏମିତି ଗୋଟେ ଦିନ, ଆଜି ମୁଁ ତୁମକୁ ଦେଖେଇବି କେବଳ ୟୁଟ୍ୟୁବ୍ ମାନଙ୍କର କିଭଳି ଭାବରେ ଖେଳ ହେଉଛି। ଆପଣମାନେ ଦେଖନ୍ତୁ, ମାଳ ମାଳ କ୍ୟାମେରା ଲାଗିଛି। ଆଜି ଲୁଣିସାରି ଯାତ୍ରା ଯେମିତି ସତେ ସରିଯାଉଛି କି ଆଜି ଲୁଣିସାରି ନୂଆ ଯାତ୍ରା ହେଉଛି। ଦେଖନ୍ତୁ, ମାଳ ମାଳ କିଭଳି ଭାବରେ କ୍ୟାମେରା ଲାଗିଛି, ଦର୍ଶକମାନଙ୍କର କେମିତି ଗହଳି ଅଛି, ଆପଣମାନଙ୍କୁ ଦେଖାଉଛି। ଦେଖିଲେ ଦର୍ଶକ ବନ୍ଧୁ, କୋଉଭଳି ଭାବରେ ଲୋକଙ୍କର ସମାଗମ ଅଛି ବର୍ତ୍ତମାନ ରାଜନଗରରେ। ଆଜି ଆପଣମାନେ ଦେଖୁଛନ୍ତି ଏ ଭିଜୁଆଲ, ରାଜନଗର ଭିଜୁଆଲ, କିଭଳି ଭାବରେ ଆଜି ମାଳ ମାଳ କ୍ୟାମେରା। ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ରାଜନଗର ଭିଜୁଆଲ, ଆପଣ ଦେଖୁଛନ୍ତି ଦର୍ଶକମାନଙ୍କର ଭିଡ଼ ଅଛି, ଆପଣ ଦେଖନ୍ତୁ। ପ୍ରବଳ ଦର୍ଶକ ବି ଅଛନ୍ତି।
ତୁମେ ଧନ ମୋର, ତୁମେ ସମ୍ଭାଳି, ତୁମକୁ ନ ଦେଖି ହୁଏ ବାଉଳି। ତୁମେ ଧନ ମୋର, ତୁମେ ଧନ ମୋର, ତୁମେ ସମ୍ଭାଳି ମୋ ଗଳା ମାଳି, ତୁମକୁ ନ ଦେଖି ହୁଏ ବାଉଳି। ଖୁସିରେ ମୋ ଧନ, ଖୁସିରେ ମୋ ଧନ ଉଠିବ ହସି, ଉଠିବ ହସି। ଜହ୍ନ ଶରଦ ଶଶୀ, ଜହ୍ନ ଶରଦ ଶଶୀ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ତ ରାଜନଗରର ଭିଜୁଆଲ ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଆମର କୁନି କଳାକାର ଆଜି ହେଉଛି ଜନ୍ମାଷ୍ଟମୀରେ। ଆଜି ବର୍ତ୍ତମାନ ଦେଖନ୍ତୁ, ସେ କୃଷ୍ଣ ଅବତାର ନେଇ ଯାଉଛନ୍ତି ଆଜି ମଞ୍ଚକୁ। ଆଉ କ'ଣ କହିବ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ କୋଟି କୋଟି ଅଗଣିତ ଦର୍ଶକଙ୍କର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା ଆଉ ଜନ୍ମାଷ୍ଟମୀ ଉପଲକ୍ଷେ ଶୁଭେଚ୍ଛା। ଆଉ ଏତିକି କହିବି, ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ମୋ ପ୍ରତି ଏମିତି ସହାୟ ଆଶୀର୍ବାଦ ଆଉ ଯାତ୍ରା ମୋ ପିଲାମାନଙ୍କୁ ସେମିତି ଆଶୀର୍ବାଦ ଆଉ ସ୍ନେହ ମମତା ଜାରି ରଖନ୍ତୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆଜି ତମେ ରାଜନଗରର ଏ ଦୃଶ୍ୟ ମୁଁ ଦେଖାଉଛି। କିଛି ଆମର ଭାଇ ଅଛନ୍ତି, ସାନ ଭାଇ ଯାଇକି ସିଲୁ ଭାଇ, ତାଙ୍କୁ ପଚାରିବା ଆଜି ଯାତ୍ରା କେମିତି ଚାଲିଛି ଆଉ ଆସନ୍ତାକାଲି ପ୍ରୋଗ୍ରାମ କେଉଁଠି ଅଛି। ଆଉ ନିଶ୍ଚୟ ସିଲୁ ଭାଇଙ୍କ ମୁଖରୁ ଟିକେ ଶୁଣିବା।
ଜୟ ଜଗନ୍ନାଥ, ଜୟ ଦର୍ଶକ ବନ୍ଧୁ। ଆଜି ତ ପବିତ୍ର ଜନ୍ମାଷ୍ଟମୀ ଆଉ ଆସନ୍ତାକାଲି ହେଉଛି ନନ୍ଦ ଉତ୍ସବ। ଆଉ ଆଜି ତ ଆମେ ଆସିଅଛୁ ରାଜନଗର, ଆମର ରତ୍ନାକର ସାର୍ ତାଙ୍କ ଶାଳୀଙ୍କର ପୁତ୍ରର ନାଚ ହେଉଛି। ତ ଆପଣଙ୍କୁ ଅନୁରୋଧ କି ସେ ଆମ ଛୋଟ ଭାଇ ପରି, ତାଙ୍କୁ ଆଶୀର୍ବାଦ କରନ୍ତୁ, ଯେପରି ପ୍ରଭୁ ରଘୁନାଥ ବାବା ବାଗେଶ୍ୱର ତାଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖନ୍ତୁ। ଏତିକି କହିବି, ନିଶ୍ଚୟ ଭିଡ଼ିଓ ସୁଯୋଗ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଯାଇକି ବର୍ଷା ଦିଦି। ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ ଆଉ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତାକାଲି ହେଉଛି ନନ୍ଦୋତ୍ସବ। ମୁଁ ସମସ୍ତ ଦର୍ଶକମାନଙ୍କୁ ଅଭିନନ୍ଦନ ଜଣାଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ଜଣେ ଏତେ ଦୂରରେ ଥାଇ ଜଣେ ଭାଇ ଆମକୁ ଉପହାର ପଠାଇଛନ୍ତି ବର୍ଷା ଦିଦି ପାଇଁ, ମଞ୍ଚ ଉପରେ ଦେଇଛନ୍ତି। ମୁଁ ଫୋନ୍ ପେରେ ଆସିଛି, ମୁଁ ବର୍ତ୍ତମାନ ମଞ୍ଚ ଉପରେ ନେଇ ଦିଦିଙ୍କ ହାରରେ ପିନ୍ଧାଇଛି। ଆପଣମାନେ ନିଶ୍ଚୟ ଦେଖନ୍ତୁ। ଆଉ ଭାଇ ଯେଉଁ ଗୁଜୁରାଟରୁ ଯେଉଁ ଉପହାର ଦେଇଛନ୍ତି, ସାଦରେ ଦିଦି ତାକୁ ଗ୍ରହଣ କରିଛନ୍ତି। ଆଉ ଦିଦି କ'ଣ କହୁଛନ୍ତି, ତାଙ୍କ ବହୁତ ଶୁଣିବା।
ନମସ୍କାର। ବାବା ବଟେଶ୍ୱରଙ୍କ ପ୍ରଣାମ। ଭାଇ ମୋ ପାଇଁ।
ବହିଟି ପଠାଇଛନ୍ତି, ମୁଁ ସେ ଭାଇଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ବହୁତ ବହୁତ ସୌଭାଗ୍ୟ। ଏତେ ଦୂରରେ ଥାଇକି ଭାଇ ଆମର ଅଭିନୟ ଦେଖୁଛନ୍ତି ଆଉ ଯାତ୍ରା ତରଙ୍ଗର ଭାଇମାନଙ୍କର ଅଭିନୟ ଦେଖୁଛନ୍ତି, ବହୁତ ଭଲ ଲାଗୁଛି। ସଦା ସର୍ବଦା ଏମିତି ମୋ ଉପରେ ଆଶୀର୍ବାଦ ରଖିଥାନ୍ତି ଏବଂ ମୋ ଯାତ୍ରା ତରଙ୍ଗର ଭାଇମାନଙ୍କ ଉପରେ ଆଶୀର୍ବାଦ ରଖନ୍ତୁ। ଏମିତି ଭଲ ପାଇବା ଦିଅନ୍ତୁ ସେମାନଙ୍କୁ ମଧ୍ୟ। ଆପଣଙ୍କ ଉପହାରଟି ମୁଁ ସାଦରେ ଗ୍ରହଣ କରିଛି ଏବଂ ସବୁବେଳେ ଗ୍ରହଣ କରିବି ମଧ୍ୟ। ଆଜି ହେଉଛି ତାଙ୍କର ସାର୍, ତାଙ୍କର ଶାଳୀ, ତାଙ୍କ ପୁଅଙ୍କର ଜନ୍ମଦିନ। ସିଏ ମୋର ଭଣଜା ହେବେ। କି ତମ ରାମ ଜନ୍ମ ବହି ପରିବେଷଣ ହେଉଛି। ଆସନ୍ତାକାଲି ଅଛି ଆମର କୋତପଲ୍ଲୀ ନାଚୁଣୀ କୋତପଲ୍ଲୀ ଇନ୍ଦ୍ରଜିତ ବହି ପରିବେଷଣ ହେବ। ସେଇ ପାଖାପାଖି ଦର୍ଶକ ଯେଉଁମାନେ ଆମକୁ ଭଲ ପାଇବା ଦେଉଛନ୍ତି, ଆସନ୍ତୁ, ଆମ ସହିତ ଆମ ନାଟକଟି ଉପଭୋଗ କରନ୍ତୁ। ଜୟ ଜଗନ୍ନାଥ।
ରାତିରେ କୋଉଠି କାଟିଗଲା? ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥ। ଜୟ ବାବା ଗଡ଼କେଶ୍ୱର, ଜୟ ମା ଗଡ଼ଦେବୀ। ଆଉ ଆପଣମାନଙ୍କୁ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ। ଆପଣମାନେ ଜାଣିଥିବେ ଯେ କି ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ଆଉ ଏଇ ଜନ୍ମାଷ୍ଟମୀ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା ମଧ୍ୟ।
କାଲି ହେଉଛି ନନ୍ଦୋତ୍ସବ, କାଲି ହେଉଛି ନନ୍ଦୋତ୍ସବ।
ଗତକାଲି ତ ଅଛି ଆମର ନନ୍ଦ ଉତ୍ସବ। ଯେଉଁମାନେ ବି ନନ୍ଦ ଉତ୍ସବ ପାଳନ କରୁଛନ୍ତି, ସେମାନେ ଘରମାନଙ୍କରେ ସଦା ସର୍ବଦା ଏମିତି ଖୁସିରେ ଆନନ୍ଦରେ ପାଳନ କରିଥାନ୍ତୁ, ଏତିକି ଅନୁରୋଧ, ଏତିକି ପ୍ରାର୍ଥନା। ଆଉ ଲୁଣିସାହି ଗ୍ରାମକୁ ସଦା ସର୍ବଦା ଏମିତି ଭଲ ପାଇବା, ସ୍ନେହ, ଆଦର ସହିତ ସମଦୃଷ୍ଟିରେ ଚାହିଁଛନ୍ତି। ମୁଁ ଚାହୁଁଛି ଯେ କି ଏମିତି ହିଁ ଚାହିଁଥାନ୍ତୁ, ଏମିତି ହିଁ ଭଲ ପାଇବା, ଆଶୀର୍ବାଦ ଦେଇଥାନ୍ତୁ। ସେ ବାବା ଗଡ଼ିକେଶ୍ୱରକୁ ଡାକନ୍ତୁ, ଆପଣମାନଙ୍କ ପାଖକୁ ଏମିତି ନୂଆ ନୂଆ ନାଟକ ଲୁଣିସାହି ଭେଟି ଦେଉ। ଆଉ ଏମିତି ଗ୍ରୀନ୍ ହେଲର ଦୃଶ୍ୟ ବି ଆପଣମାନେ ଦେଖୁଥାନ୍ତୁ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଯେଉଁଠି ତ୍ରୁଟି ରହିଲା, ଯେଉଁଠି ବି ଭୁଲ ରହିଲା, ନିଶ୍ଚିତ ଭାବରେ ଜଣାଇବେ। ଆଉ ବିଶେଷ କିଛି କହିବିନି। ଯେଉଁମାନେ ବି ଆଗ୍ରହ ଅଛନ୍ତି ଲୁଣିସାହି ଗ୍ରାମକୁ ଦେଖିବା ପାଇଁ, ନିଶ୍ଚିତ ଭାବରେ ଆସନ୍ତୁ, ନାଟକଟି ଦେଖନ୍ତୁ। ଆମର ଗତକାଲି ଅଛି ବାଣପୁର
କୋତବଲି, କୋତବଲି।
ଭୂତବେଲି। ଗତକାଲି ଅଛି ବାଣପୁର ଭୂତବେଲି। ଯେଉଁମାନେ ବି ଲୁଣିସାହି ଗ୍ରାମକୁ ଭଲ ପାଇଛନ୍ତି, ସ୍ନେହତା ଆଦର ଦେଇଛନ୍ତି, ନିଶ୍ଚିତ ଭାବରେ ଅନୁରୋଧ କରି କହୁଛି, ଆସନ୍ତୁ, ଦେଖନ୍ତୁ ନାଟକଟି ଆଉ ଅନୁଭବ କରନ୍ତୁ, ସୁଖ ଦୁଃଖର ସାଥୀ ହୁଅନ୍ତୁ। ଏତିକି କହୁଛି। ଜୟ ଜଗନ୍ନାଥ, ଜୟ ବାବା।
ଦେଖ ଦର୍ଶକ ବନ୍ଧୁ, ମୋ ଗହଣରେ ଅଛନ୍ତି ଆମ ଯାତ୍ରା ତରଙ୍ଗର ଯିଏକି ବାବା ଗଡ଼େଶ୍ୱର ଟେଣ୍ଟ ହାଉସ୍ର ମାଲିକ, ଯିଏକି ସତ୍ୟଙ୍କର ଭାଇ, ସେ ବି ଆସିଛନ୍ତି ଆଜି। ପାଖାପାଖି ଯାତ୍ରା ହେଉଛି, ତେଣୁ ଆସିଛନ୍ତି ବୁଲିବା ପାଇଁ। ସମସ୍ତ କଳାକାର ମୁଁ ତୁମମାନଙ୍କୁ ଦେଖେଇଲି କୋଉଭଳି ଭାବରେ ସବୁ ନିଜ ନିଜ ପେଣ୍ଟିଂରେ ଅଛନ୍ତି। ଆଉ ଯାତ୍ରା ଠିକ୍ ଭାବରେ ବର୍ତ୍ତମାନ ଚାଲିଛି ମଞ୍ଚରେ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ଭଲ ପାଉଥାନ୍ତି, ମୋ ଚ୍ୟାନେଲକୁ ଭଲ ପାଉଥାନ୍ତି, ଆପଣ ଲାଇକ୍ କରିବେ, ସେୟାର କରିବେ, ସଦା ସର୍ବଦା ଏଭଳି ଭାବରେ ଭଲ ପାଇବା ଦେବେ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକିଶୋର।